ବିକାଶର ବାର୍ତ୍ତା ବାଣ୍ଟୁଥିବା ବିଜେଡିର ଗୁମାସ୍ତାମାନେ ଏବେ ତାଙ୍କ ସମୟରେ ହୋଇଥିବା ବିକାଶର ଚିଠା ଧରି ବୁଲୁଛନ୍ତି। ନବୀନଙ୍କୁ ବିଶ୍ବକର୍ମା ଓ ନିଜକୁ ସାରଥୀ କହୁଛନ୍ତି। ସେଥିପାଇଁ ସେ କାଳେ ଦେଶର ନମ୍ବରଓ୍ବାନ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର କରୁଛନ୍ତି। ବହୁମତ ନେଇ ପୁଣି ଥରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଉଛନ୍ତି ଦଳର ନେତାମାନେ। ଯିଏ ଯେତେ କହୁ ପଛେ ଶଙ୍ଖ ହିଁ କେବଳ ବିକାଶର ଚିହ୍ନ ବୋଲି କହୁଛନ୍ତି, କିନ୍ତୁ ହିସାବ ମାଗିଲା ବେଳକୁ ଅନ୍ୟ ମୁଣ୍ଡରେ ଅଠା ବୋଳି ଖସୁଛନ୍ତି। ସେଭଳି ଲୋକ ଦେଖାଣିଆ ବିକାଶ ଏବେ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଲୋକଙ୍କୁ ଭରସା ଦେଇ 2009 ଓ 2014 ନିର୍ବାଚନରେ ବ୍ରହ୍ମଗିରିକୁ ଦଖଲ କରିଥିଲା ବିଜେଡି। ବିକାଶ ନାଁରେ ଲାଗିଥିଲା ମାଳ ମାଳ ଫଳକ। ସେଠାକୁ ଯାଇ ନଡ଼ିଆ ପିଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶକୁ ନେଇ ଭୋଟ ଦେଇଥିଲେ ଲୋକେ। ମାତ୍ର ବର୍ଷ ବର୍ଷ ଧରି ସେହି ବିକାଶ କେବଳ ଫଳକରେ ଝୁଲିଛି। ଟିକେ ନଜର ପକାନ୍ତୁ ଏହି ସବୁ ଫଳକ ଉପରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏ ହେଉଛି ବାଲିକରା ତିନିକୁଦି ଭାର୍ଗବୀ ନଦୀ ଉପରେ ସେତୁ ପାଇଁ ଲାଗିଥିବା ଫଳକର ଚିତ୍ର। 2013 ମସିହାରେ ଏହି ସେତୁ ନିର୍ମାଣର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ ଆରମ୍ଭ ହେଲା, ମାତ୍ର ଦୁଇଟି ଖୁଣ୍ଟରେ ଛୁ ମାରିଲା ଠିକାଦାର। ସେତୁ ପାଇଁ ଫଳକ ସିନା ଲାଗିଲା, କିନ୍ତୁ ବ୍ରିଜ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଗଲା। ଆଜି ବି ସେହି ଭଙ୍ଗା ପୋଲ ଲୋକଙ୍କ ସାହାରା। ଏବେ ୟା ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି କେରାଣ୍ଡିଆ ବିଦ୍ୟୁତ କାର୍ଯ୍ୟାଳୟଠାରେ ଲାଗିଥିବା ଫଳକର ଚିତ୍ର। ବାତ୍ୟା ପ୍ରବଣିତ ଅଞ୍ଚଳ ବ୍ରହ୍ମଗିରିକୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାକୁ ଚାରିନଳାଠାରୁ ସୁନାମୁହିଁ ଏକ ଭୂତଳ କେବୁଲ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫଳକ ମାରି ନଡ଼ିଆ ପିଟିଲେ, କିନ୍ତୁ ତାହା ଆଜକୁ 10 ବର୍ଷ ବିତିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବା ତ ଦୂରର କଥା, ଏବେ ବି ପ୍ରକଳ୍ପରେ ବେଡ଼ି ପଡ଼ିଛି। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଗତ ନିର୍ବାଚନ ହାରିବା ପରେ ଏଥର ନୂଆ ଚାଲ ଖେଳିଛି ବିଜେଡି। ନେତାଙ୍କ ମୁଣ୍ଡରେ ଦୋଷ ଖସାଇବାକୁ ବ୍ରହ୍ମଗିରି ଓ ସତ୍ୟବାଦୀର ବିଧାୟକ ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଛି। ସତ୍ୟବାଦୀରୁ ସଞ୍ଜୟ ଓ ବ୍ରହ୍ମଗିରିରୁ ଉମା ହୋଇଛନ୍ତି ବିଧାୟକ ପ୍ରାର୍ଥୀ। ନିଜ ନିଜ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ଦଳ ପାଇଁ କେହି କାହାକୁ ଦୋଷ ସିନା ଦେଉନାହାନ୍ତି, ସାମ୍ବାଦିକଙ୍କ ପ୍ରଶ୍ନରେ ଗୁମୁରୁଛନ୍ତି। ଅଧୁରା ସ୍ୱପ୍ନକୁ ପୂରା କରିବାକୁ 2 ମାସ ସମୟ ମାଗୁଛନ୍ତି। ଧର୍ମପଦ ସାଜି କାଳେ ଅର୍ଦ୍ଧ ବିକାଶକୁ ମୁଣ୍ଡି ମାରିବେ ବୋଲି କହୁଛନ୍ତି। ଦେଖାଯାଉ ଲୋକେ ବିଜେଡିକୁ ଭରସା କରୁଛନ୍ତି ନା ବିକାଶର ଭାଷଣ ମାରୁଥିବା ନେତାଙ୍କୁ ପାନେ ଦେଉଛନ୍ତି। ବ୍ରହ୍ମଗିରିରୁ ସୁଜିତଙ୍କ ରିପୋର୍ଟ, ଦ କ୍ୱିଭର।